ବିକାଶର ଆଉ ଗୋଟିଏ ପାଦ ସିମୁଳିଆ ନିର୍ବାଚନ ମଣ୍ଡଳୀ। ଦୀର୍ଘଦିନ ଧରି ପଡ଼ି ରହିଥିବା ରାସ୍ତାର ପୁନରୁଦ୍ଧାର କଲେ ରାଜ୍ୟ ସରକାର। ରାଣୀତାଲଠାରୁ କୁପାରୀ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ପୂର୍ତ୍ତ ବିଭାଗ ତରଫରୁ ମଞ୍ଜୁରୀ ହୋଇଥିବା 10 କୋଟି ଟଙ୍କା ଅନୁଦାନ ପ୍ରକଳ୍ପର ଶୁଭ ଉଦ୍‌ଘାଟନ ହୋଇଯାଇଛି। ମନ୍ତ୍ରୀ ଓ ବିଧାୟକ ପହଞ୍ଚିବା ପରେ ଚନ୍ଦ୍ରପଡ଼ାଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ଅଡ଼ାଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ବିଧାୟକ ସଞ୍ଜୀବ ମଳିକ ଉପସ୍ଥିତ ରହି ଉଦ୍‌ଘାଟନ କରିଥିଲେ। ଅନ୍ୟପଟେ ଖୁବ୍ଶୀଘ୍ର ଅଡ଼ାଠାରୁ କୁପାରୀ ରାସ୍ତାର ମରାମତି ପାଇଁ 20 କୋଟି ଟଙ୍କା ଅନୁଦାନର ମଞ୍ଜୁରୀ ପାଇଁ ଯୋଜନା ଥିବାର ମନ୍ତ୍ରୀମାନେ କହିଥିଲେ। ରାଣୀତାଲଠାରୁ କୁପାରୀ ପର୍ଯ୍ୟନ୍ତ ଗମନାଗମନ ପାଇଁ ଏକ ମୁଖ୍ୟ ରାସ୍ତା। ଏହାର ଉନ୍ନତିକରଣରେ ଉଭୟ ଖଇରା ଓ ସିମୁଳିଆ ବ୍ଲକର ଜନସାଧାରଣ ଉପକୃତ ହୋଇପାରିବେ। ଏଥିରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଦୂରଦୃଷ୍ଟି ଅଛି। ଯେଉଁ ରାଣୀତାଲ ଆପଣଙ୍କ ଅଡ଼ା ଯେଉଁ ରାସ୍ତାଟି ଆଜି ଯେଉଁ ଶୁଭ ଦିଆଗଲା, ତା ନିଶ୍ଚିତ ଭଦ୍ରକ ଏବଂ ସିମୁଳିଆ ଦୁଇଟା କନଷ୍ଟିଚୁଏନ୍ସି ଲୋକଙ୍କର ବେନିଫିଟ୍ ଆସିବ। ଏଇଟା ଗୋଟେ ଲାଇଫ୍ ଲାଇନ୍ ରାସ୍ତା। ଆମର ପାଖାପାଖି ରାଣୀତାଲ ଠାରୁ 4 କିଲୋମିଟର ଭଦ୍ରକ କନଷ୍ଟିଚୁଏନ୍ସି ଆସୁଛି ଏବଂ ଏପଟୁ ଯେଉଁ ଯାଇଛି, ଏ ରାସ୍ତାଟା ଚଉଡ଼ା ଯେଉଁ ହେଇଛି, ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ।
କାର୍ଯ୍ୟକ୍ରମ ହେବ ଏବଂ ସେଥିପାଇଁ କାଲିଠୁ ମୁଁ ଯାହା ଆମେ ଆଲୋଚନା କରୁଛୁ ଆମ ବିଭାଗର ଅଫିସରମାନଙ୍କ ସହିତ, ଯେଉଁ ଯିଏ ନେଇଛନ୍ତି, ଟେଣ୍ଡର ପାଇଛନ୍ତି, ସେ କାଲିଠୁ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ କରିବେ। ଏ ରାସ୍ତା ହେଲେ ଲୋକଙ୍କର ସୁବିଧା ହେବ। ବାକି ରହିଯାଇଛି ରାସ୍ତାର 16 କିଲୋମିଟର ରାସ୍ତା। ଆମେ ମଧ୍ୟ ସେଇ 16 କିଲୋମିଟରକୁ ତୁରନ୍ତ ଟେଣ୍ଡର କରିକିରି ସେ କାର୍ଯ୍ୟକୁ ଡେଭଲପମେଣ୍ଟ କରିବୁ, ଯାହାଫଳରେ ରାଣୀତଳଠୁ ଏପରି ରାସ୍ତା ପୁରା 25, ଯେଉଁ 25 କିଲୋମିଟର ରାସ୍ତା ଅଛି, 25 କିଲୋମିଟର ଭଲ ରାସ୍ତା, PW ରାସ୍ତା, ଭଲ ଷ୍ଟାଣ୍ଡାର୍ଡ଼ ରାସ୍ତା ହେବ। ଏବଂ ଏଇ ଅଞ୍ଚଳ ଯାହା ରାସ୍ତା ଅଛି, 60 କିଲୋମିଟର ରାସ୍ତା ଅଛି, ମୁଁ ଆମ ଅଫିସରମାନଙ୍କୁ କହିଛି, 60 କିଲୋମିଟର ରାସ୍ତା ପୁରା ଭଲ ରାସ୍ତା ରହିବ। କେଉଁଠି ଲୋକଙ୍କ ଭିତରେ ଭାବନା ହେବନି ଯେ PW ରାସ୍ତା ଖରାପ ଅଛି କେଉଁଠି। ତେଣୁ ସେ କଥା ପାଇଁ ମଧ୍ୟ ସେ ତତ୍ପର ଅଛନ୍ତି। ସେ କାର୍ଯ୍ୟକ୍ରମ ମଧ୍ୟ ଅଳ୍ପ ଦିନ ଭିତରେ ଆପଣ, ଆମେ ବର୍ଷା ଦିନ ଅଛି, ବର୍ଷା ଦିନ ପରେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିକି ତାକୁ ଶେଷ କରାଯିବ। ସବୁବେଳେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ ଯେ କୌଣସି ଗମନାଗମନ ପଥରେ କୌଣସି ଯଦି ବାଧା ନ ଘଟେ, ସେଥିପାଇଁ କାର୍ଯ୍ୟକ୍ରମ ରାସ୍ତାର ଉନ୍ନତିକରଣ କରିବାର ଆମକୁ ନିର୍ଦ୍ଦେଶ ଅଛି। ସେଇ ଭାବରେ ଆମେ ସେଇ କାର୍ଯ୍ୟକ୍ରମ କରୁଛୁ। ଆପଣଙ୍କର ଯାହା ଏ ନିର୍ବାଚନ ମଣ୍ଡଳୀର ରାସ୍ତା ଅଛି, ସବୁ ଭଲ ରାସ୍ତା ହେବ, ଏଇ ବିଶ୍ୱାସ ମୋର ଅଛି।